କାଲିର ରିଜଲ୍ଟ କିଛି ଭଲ ନଥିଲା। କହିବାକୁ ଗଲେ ମୂର୍ଖ ପିଲାମାନେ ଭଲ ମାର୍କ ଆଣିଛନ୍ତି। ଆମେ ଏତେ ପରିଶ୍ରମ କରି କଣ ପାଇଁ ଭଲ ମାର୍କ ଆଣିପାରୁନୁ? ଆମେ ଆଉ ଥରେ ପରୀକ୍ଷା ଦେବୁ, ଯାହା ହେଉଛି ହଉ। ପରୀକ୍ଷା ଆଉ ଥରେ ଗାଇଡ଼ଲାଇନ୍ କର, ଆମେ ପରୀକ୍ଷା ଦେବୁ। ଆମ ବାପା ମା ଏଥିରେ ସନ୍ତୁଷ୍ଟ ନାହାନ୍ତି। ବାପା ମା ଏତେ ରୋଜଗାର କରି ପାଠ ପଢ଼ଉଛନ୍ତି, ଆମେ ଏତେ ମୁଁ ଗୋଟେ ଏ ମାର୍କ ଦେଖିବାକୁ। ଆମେ ଆଶା ରଖିଥିଲୁ 450 ଉପରେ ରଖିବା ପାଇଁ, କିନ୍ତୁ ହେଡ୍ ସାର୍ ଏଇଟା କ'ଣ କି ମାର୍କ ଦେଇଛନ୍ତି? ପ୍ରିଟେଷ୍ଟ ଆମେ ଭଲ ମାର୍କ, ଭଲ ଏକ୍ଜାମ୍ ଦେଇଛନ୍ତି। ଆମେ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ଅଛୁ। ଆମ ଅଭିଭାବକ କହିଲେ ଆଉ ଥରେ ଏକ୍ଜାମ୍ କରାଯାଉ ବୋଲି।
ସାର୍, ମୁଁ ଯେତେ ଚାହିଁଥିଲି, ମୁଁ ସେ ମୋ ମାର୍କରେ ସନ୍ତୁଷ୍ଟ ନାହିଁ। ମୋର ବହୁତ କମ୍ ମାର୍କ ଆସିଛି। ମୋର ବି ନାହିଁ, ଆମ କନକ ମଞ୍ଜରୀ ସ୍କୁଲର ସମସ୍ତଙ୍କ ପିଲାଙ୍କର ମାର୍କ କମ୍ ଆସିଛି। ଆମେ ସେଥିରେ ସନ୍ତୁଷ୍ଟ ନାହୁଁ ସାର୍। ବହୁତ ପରିଶ୍ରମ ହେଇଥିଲା। ଯେମିତି ହେଲେ ଆମେ ଅଧିକ ଯଦି କରୋନା ଟାଇମ୍ରେ ପ୍ରିଟେଷ୍ଟ 450 ଏବଭ ମାର୍କ ଆସିଥାନ୍ତା, କିନ୍ତୁ ସେଇଟା ବି ଆସିନି ଆମର।
କେତେ ଆସିଛି ବର୍ତ୍ତମାନ?
334 ମାର୍କ ଆସିଛି। ଆମର ପରୀକ୍ଷା ଦେବାକୁ ରାଜି, କାରଣ ସେମାନେ ପ୍ରିଟେଷ୍ଟରେ ମାର୍କ ଆଣିଛନ୍ତି, ଆମେ ପଢ଼ିକି ସେମାନଙ୍କଠୁ ଅଧିକ ମାର୍କ ଆଣିପାରିବୁ। କିନ୍ତୁ ଆମ ସହିତ କ'ଣ ପାଇଁ ଏମିତି ହେଲା, ସେଇଟା ଆମେ ଦେଖିବାକୁ ଆସିଛୁ। ସେଥିପାଇଁ ସ୍କୁଲ ଆସିଛୁ ଆମେ। ଆଉ ଥରେ କାଲକୁଲେସନ୍ ହଉ, ଆଉ ଥରେ ଚେକିଂ ହଉ।